ସରାବନ ଝରିଆତି ବାଜୁଛେ ମାଦଲରେ ମକର, ମକର ମୋର ବଉଲ। ସରାବନ ଝରିଆତି ବାଜୁଛେ ମାଦଲରେ ମକର, ମକର ମୋର ବଉଲ। ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା, ସୁନାରେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ମକର, ଆଗୋ ଇହାଦେ ଗା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର କଥା କେ ହେତଉଥିଲି ମୁଇଁ। ମୁଇଁ ଶୁଇକରି ଉଠଲା ବେଲେ ମୋର୍ ଦେହେ ମୁଡ ଆଲସ ଲାଗୁଥାଏ।
ଆର ଖୁରି କିନା ଛାଡ଼ି ହେଲା ନା ଗୋ।
ମୁଇଁ ଜାନୁଥିଲି ଗୁଟେ କିଏ ଗୁଟେ ଆସବେ ନା ବୋଲିକରି, ତୁମେ ଏଠୁ। ଆଗୋ ଇହାଦେ ଗା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟକେ ଚାହିଁଥିଲି ମୁଇଁ। ଏ ମାଟି ସବାସନ ତେଲ।
ବାସୁସେ, ବାସୁସେ।
ଆରେ ମାଟି ସବାସନ ତେଲ, ସୁତୁ ସେ କରରେ ମକର, ମକର ମୋର ଫୁଲ।
ବାସୁସେ।
ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା, ସୁନାରେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ବୋଲ ହରି ବୋଲ।
ରାଧେ, ରାଧେ, ରାଧେ।
ଆରେ ଗଜା ମୁଙ୍ଗ ସାଙ୍ଗ ମକର।
ଆଚ୍ଛା।
ଆରେ ବଡ଼ା ଦିନୁ ଦେଖା ତୁମର। ତୁମେ କେନେ ରହୁଛ, କାଣା କରୁଛ? ମକର ନାଇଁ ଦେଲ ଗୁଟେ ଖବର।
ଏବେ ଘରେ ନାଇଁ ଥିବାର ନା।
ମକର ନାଇଁ ଦେଲ ଚିଠି ପତର। ଆରେ ଗଜା ମୁଙ୍ଗ ସାଙ୍ଗ ମକର, ଏ। ଆରେ ବଡ଼ା ଦିନୁ ଦେଖା ତୁମର। ଗଜା ମୁଙ୍ଗ ସାଙ୍ଗ ମକର, ବଡ଼ା ଦିନୁ ଦେଖା ତୁମର। କେନେ ରହୁଛ, କାଣା କରୁଛ? ମକର ନାଇଁ ଦେଲ ଗୁଟେ ଖବର, ମକର ନାଇଁ ଦେଲ ମା ଚିଠି ପତର। ଆରେ ଯାହାକେ ଦେଖିଲେ ତାକେ ପଚାରୁଛେ ମକର କେନ୍ତା ଅଛନ୍ ବୋଲି। ଇ ମା ତୁମେ ସିନା ମକର ଭୁଲି ଗଲ ନ ଗା, ମୁଇଁ ତମକେ ନାଇଁ ଭୁଲି। ସକାଲେ ଇ ଆମର ଦେଢ଼ ଶ୍ୱଶୁରକେ ପଚରାନି।
ଏ ଗୋ, ଏ ଭଞ୍ଜା।
କେନ୍ତା ଅଛନ୍ ଭାଇ ଟିକେ।
ଦେଢ଼ ଶ୍ୱଶୁର।
ଖାଲି ବରଗଡ଼ ଯିମି, ବରଗଡ଼ ଯିମି ଆରୁ।
ମତେ ଦିନେ ନା ଖାଲି ପିଲା ଶୋଇଛି ନା ଗୋ, ଏଲା ବେଲୁ।
ପରଦିନର କଥା, ଛତ ଉପରେ ନୁ ଡେଗି କରି ତାଙ୍କ ଘରକେ ଆସିଛି।
ଦେଖଲ, କେତେ ସାହା ଏ।
ସେ ଘରକେ କବାଟକେ ବନ୍ଦ। ଆଗ ଯାହାକେ ଦେଖିଲେ ତାକେ ପଚାରୁଛେ ମକର କେନ୍ତା ଅଛନ୍ ବୋଲି। ତମେ ସିନା ମକର ଭୁଲି ଗଲ ନ ଗା, ମୁଇଁ ତମକେ ନାଇଁ ଭୁଲି। ଏ ମକର। ଆରେ ଗଜା ମୁଙ୍ଗ ସାଙ୍ଗ ମକର, ବଡ଼ା ଦିନୁ ଦେଖା ତୁମର।
ସାଙ୍ଗ ମକର, ବଡ଼ା ଦିନ ଦେଖା ତୁମର, କେନେ ରହୁଛ କାଣା କରୁଛ, ମକର ନାହିଁ ଦେଲ ଗୋଟେ ଖବର, ମକର ନାହିଁ ଦେଲ ମା ଚିଠି ପତର। ଏ ମକର, ହେ ଦେ ଆମର ମଲା ଶ୍ୱଶୁର ବି ଆସିଛନ୍।
ଓ ୟା ହୋଇ ଗଲ ଚୁଏ।
ବେଡ଼ା ଲାଜୁଥିସନ୍ ନା ଖାଲି।
ସବୁବେଳେ ଲଜନିଆ ଗୋ।
ବିହା ସିହା ନାଇଁ ହେବା ତାନ।
ଏନ୍ତା ହେଲା।
ମାମୁଁ ଖାଲି ଆସିଲେ ସୁଟିଂ ନା ଖାଲି ଝୁମା।
ଏ ମକର, କାହିଁ ହେଲା ଏତେ ରାତି ମୋର ଘରକେ ପ୍ରସ୍ଥାନ କଲ?
କାଁ କରବ ରେ ମକର, କହିଲେ କଥାରେ ଗେଲେ ଗୀତ କହେମି କେ?
ପ୍ରବେଶ କାହିଁ କଲ?
କହୁଛେ ଏନ୍ତା ହେ ଶୁଣ ଯେ ତମର ଘରେ କିଏ କିଏ ଅଛନ୍ କା ମକର?
ଆଇଲା ବେଲୁ ଦେଖଲ ନା ଭିଡ଼ ଭଟକା ଅଛି ଆମ ଘର।
ନାଇଁ ନାଇଁ ନାଇଁ, ମାତ୍ର ଖୋଲା ମେଲା ହେ।
ସେଗାରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ,
ଶୂନ୍ୟ ତଲେ ଖାଲି ଭୁରଭୁସି ହେ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଶୂନ୍ୟ ତଲେ ଭୁରଭୁସି, ଖେପଲି ତଲେ ପିଟ ପିଟି, ପିଟ ପିଟି ତଲେ ପଲାଙ୍ଗ, ପଲାଙ୍ଗ ତଲେ ଦେଖ ତ ଗିଲନ, ଖାଲି କଥା ଗୋଟେ ଶୁଭୁଛି। ହେଁ, କରକଚ ଅଛେ ଆର କହେମି।
ଯେନ୍ତା ସ୍ୱର୍ଗ, ସ୍ୱର୍ଗର ତଲେ ମର୍ତ୍ତ୍ୟ, ମର୍ତ୍ତ୍ୟ ତଲେ ପାତାଳ, ପାତାଳ ତଲେ ରସାତଳ, ରସାତଳ ତା ତଳ, ସାତ ତଳ ପର୍ଯ୍ୟନ୍ତ ହେନ୍ତା ତ।
ହଁ, ମର୍ତ୍ତ୍ୟ, ପାତାଳ, ରସାତଳ, ତାର ତଲ ଅଛି। ହଁ, କହୁଛେ ଏନ୍ତା ହେଲେ ଇମାଇ ଦୂତିକା ବଇଲେ ଶୁଣଲ ସହି, ଇମାଇ ଗୁପତର କଥା ଏ କହୁଛି ମୁହିଁ।
ମକର ଲୋ କଲେ କଲେ କହ ମକର, ମୋର କାନ୍ତ ଲେଖାଏ କହ।
ଇମାଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ ଗୋ, ହେ ମତେ ପେଶିଛନ୍ତି ନନ୍ଦ ନନ୍ଦନ। ଆରି ତୁମ ଠାରେ ତାଙ୍କର ବଲିଛି ମନ ମା ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସଙ୍ଗେ ବିହରିବ ରଙ୍ଗେ, ଇମାଇ କୃଷ୍ଣଚନ୍ଦ୍ର ସଙ୍ଗେ ବିହରିବ ରଙ୍ଗେ, ସଜନୀ ଲୋ ସଜନୀ ଲୋ। ଦେଖ ତ ପୂର୍ବ ଭାଗ୍ୟ ଥିଲା ତୋର।
ହେ ପିଲାର ପ୍ଲାନିଂ ତି ତୁମେ ମୋର ଘରକେ ଆସିଛ।
ମା, ଖରାପ କଥା କହିନି କେ?
ହେ ପିଲା ମତେ ଭଲ ପାଇସନ୍।
ମା ଗୋ, ତମକେ ବୁଆ
क्या କହୁଛେ ଯେ ବୁଆ ଭଲ କହୁଛେ କି ମନ କହୁଛେ ଯେ ଏଟା ଆମେ ଜାନୁ କେ।
କଥା କହୁଛ ମକର।
ଇମା ରାଧିକା ବୋଇଲେ ବାଇକି ହେଲୁ ମକରରେ ପାପ ନେଇ ପିଟେ ଯେତ୍କି ଲୋକ ଅଛନ୍ତି ପିଟମି।
ନାଇଁ ଗୋ, ମୁଡ଼ିକେ ଗାଜି ଦେଖସି ୱାନି।
ପହୁଞ୍ଚ
ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ନେ ଗୋ ମା, ଇଟା କେନ୍ତା କରି ପାପ
ହଇ ଗୋ ମକର, ମୁଇଁ ଗୋଟେ ଥାଲିରେ ଭାତ ଖାଇବା ଲୋକ, ଗୋଟେ ସ୍କୁଲରେ ପାଠ ପଢୁଥିଲୁ,
ହଁ,
ପଢୁଥିଲି।
ଗୋଟେ କପଡ଼ାକେ ପିନ୍ଧମୁ। ମକର ପାଲ୍ଟି ଦେଲେ ମୁଇଁ ପିନ୍ଧିପାରିବି।
ଖାପେ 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 ପିନ୍ଧୁଥିଲ।
ମୋ ଛୁଆ ବେଲେ ଗୋ, ଟୁଡ଼କି ବେଲର କଥା, ଗୋଟେ ସ୍କୁଲରେ ପାଠ ପଢୁଥିଲୁ।
ଛୁଆ ବେଲର କଥା।
ତୁମେ ଖଟି ଗଲ ଗଡ଼ିଆ ଜୋରକେ, ଆର୍ ମୁଇଁ ଖଟି ଆସିଲି
କି ଆମର ବିଜେପୁର ପତଲ ପାଲି କି କ୍ୟା ପାଲି?
ପଥର ଲାଖି।
ପଥରଲା ପଥରଲା।
ହଁ, ହେତେ ଦିନ ପରେ ଭେଟ ସାକ୍ଷାତ ଯେ ଭଲ କଥା ପଦେ ହେବ ରେ ବୋଲୁଛେ। ଇ ଭାଇ କହ ଭଲ କଥା, ଭଲ କଥା ହେ ଭାଇ।
ଦେଖଲ।
ଇ ଛୁଆ ବେଲୁ ମୁଇଁ ଚିହ୍ନିଛେ ରେ ମୋର ଟହଲ ମହଲ ଗୁଡ଼ି ଆର୍ ହେଣୁଆ ଲଗା ଝୁରି।
ପେଟକେ ଦେମି।
ଏ ଇଟାକେ କହସନେ।
ହେଁ।
ଆରେ କଥା ପଦେ କହମି ବଲି ନେ ପୁରୁଛେ ତ ଆର ଉଠାଲା ଗରିଆ ବହେଲା ଖାକେ ଚାଲିଗଲା ଦମ ଦମ।
ଦମ ହେ
କିଏ
ବିଡ଼ି ବୁଡ଼ା ଗୋଟେ ପି କରତି ହେବାର କଥା କେ।
ଚାଲିଗଲା ଗାଡ଼ି। ନାଇଁ ନାଇଁ, ମୁଇଁ ଏ ତ ମୁଇଁ
ଇଟା ହେଲେ ମୁଇଁ ଖରାପ କଥା କହିନି।
ଡେବ୍ରି ହାତେ ଶାଗୁନ ଦୁତି, ଡେବ୍ରି ହାତେ ଶାଗୁନ।
5 ଦିନ ହେଲା ମୁଇଁ ନାଇଁ ଯିବା। ଆର୍ କେନ୍ତା କରି ଚାଲିଗଲା ମୋର ଆଗୁନ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା।
ମା ଭଞ୍ଜା ବଲସ, ସତ କଥା କହ, ତମେ ଭଞ୍ଜା ନାଇଁ ବୋଲ।
ତୁମେ ନାଇଁ ଜାଣି ଏଇଟା ନୀତି କରୁଛ ତୁମେ ନାଇଁ?
ଇଟା କାଁ ନୀତି ମା?
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ତାଙ୍କ ନାମେ କହି ନାଇଁ ପାଉ ଲଜ୍ଜା, ମାତୁ ଅଟେ ବଡ଼େ ସିଆଣି।
ସେଟା ଭଞ୍ଜା ଓ
ଆଗ ନ ଜାଣି କଣ ମକର କହିଥିବେ ପୁଣି ଦୁତିକେ ଗୋ ମକରରେ ମନେ ନେଇ କରବୁ ବିଚାର।
ହଁ,
ଯେନ୍ କଥାବାର୍ତ୍ତା କହିଲ ମକର ମୋର ମନକେ ଟିକେ ନେଇଗଲା।
ଏ ମା, ଇଟା ହେଲେ ମୁଇଁ ଖରାପ କଥା କହେନି କ୍ୟା? ଭଲ ପିଲା, ଭଲ ଘର, ଭଲ ଦ୍ୱାର ଅଛି ରେ ମକର। ସଂସାରରେ ଯେନ୍ଟା ଚଲୁଛେ ସେ
ଚିଲ ହେଲା ବେଳେ ଦେଖିତି ତ ଆମ ଘରକେ ବନ୍ଧା ବନେ କଲେ ଯେ ଆମ ଘର ଦେଖିଲ ତ କେନ୍ତା ବନେଇଛୁ,
ଆଗ ବାଟ ଅଛି।
ଦେଖିଲି।
ଆଗ ବାଟକେ କେନ୍ତା ତାର ମୁହଁରନ ଅଛି। ସେ ପିଲା ଘରେ ଆମର
ନାଇଁ ନାଇଁ, ଆଗ ବାଟ ମୁଇଁ ଦେଖ, ଆଗ ବାଟ ତ ତାର ଡିଜାଇନ ଦେଖ, ଏକ ସେ ଏକ ଅଛି। କେ ଜାନ ମା ଭିତରେ କେନ୍ତା ଜିନିଷ ଶୁଣେ।
ସବ୍ ପୁଟିଂ ମାରିଛୁ।
ହେନ୍ତା ହେ। ଏ ଦେ ଆମରଟା ଏବେ ବନଉଛୁ।
ତମରଟା ବନେ ବନବାରେ ଆମର ଠାନୁ ଆର ବଢିଆ ବନବା।
ଏ ସଜିଆ ଟିକେ ଲମ୍ ନେ ନା, ପଛ ବାଟ କାଟି ଦିଛ।
ଏ ମା ବନାଲେ ତ ବନବା ଖର୍ଚ୍ଚା କରି
ଏ ମକର ଦୁତି ମୁଖେ ନ ମାଡ଼େ ଲାଜ
ଓ ଓଏ ଗୋ, ଇ ବିୟା ହୁଆ ପ୍ୟାର କରା ବି ଲାଜ ଏ।
ଯେ ଭାଇ ଏଟା ମୁଇଁ ଧାଙ୍ଗରି ଟୁକିଲ ଯେ ପ୍ୟାର କରବି।
ନାଇଁ ମା ଲାଜ
ଧାଙ୍ଗରି ଟୁକଲେ କି ଜାଣା ହେଲେ କାଁ ହେଲା?
ତୁମେ ତ ଜାଣିଛ ମୋର ମକର ଗୋଟେ ବିବାହିତା ସ୍ତ୍ରୀ ବୋଲିକରି।
ଏ ପ୍ୟାର କରସୁ ଆମେ ଖୋଲାମ ଖୋଲା ତାର ତକିନା ତାର ତକିନା ତାର କିନା।
ଦୁତି ମୁଖେ ନ ମାଡ଼େ ଲାଜ, ଏନ୍ତା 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 କାନ ଖାଇ ଚାପଡ଼ ମାରଲେ ଡାଲ ଖାଇ ନାଚିଥିବ ଭାଇ।
ଏ ବୁଆ ଗୋ, ଗୋ।
ଇମା ଫେରି ଯା ଫେରି ଯା କହୁଛି ଆଜ, ଦୁତି ମୁଖେ ନ ମାଡ଼େ ଲାଜ। ପଲାରେ ଦୁତି କହୁ ତୁଇ ଅନୀତି, ପଲାରେ ଦୁତି କହୁ ତୁଇ ଅନୀତି, ମାନ୍ୟରେ ଭଣଜା ସେ ନନ୍ଦ ସୁତ ଗୋ, ଦୁତି ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯା ଫେରି ଯା କହୁଛି ଆଜ, ଦୁତି ମୁଖେ ନ ମାଡ଼େ ଲାଜ। ମୁଁ ତମକୁ ଜୁହାର କରୁଛେ ମକର। ତାଙ୍କ ପିତା ନନ୍ଦ ରାଜା ହେବେ ମୋର, ମାନ୍ୟରେ ସେ ବଡ଼ ଭ୍ରାତ। ତାଙ୍କ ପିତା ନନ୍ଦ ରାଜା ହେବେ ମୋର, ମାନ୍ୟରେ ସେ ବଡ଼ ଭ୍ରାତ। ମାଇ ଭଣଜାରେ ପିରତି କାହିଁବା, ମାଇ ଭଣଜାରେ ପିରତି କାହିଁବା, ଗୋପୀ କହିବେ ଦୁଚାରୁଣୀ ଆଜ, ଦୁତି ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯା ଫେରି ଯା କହୁଛି ଆଜ, ଦୁତି ମୁଖେ ନ ମାଡ଼େ ଲାଜ। ଏ ପିଲାକେ ମୁଇଁ ଭଞ୍ଜା ବୋଲସି, ତାଙ୍କର ବାପାକେ ମୁଇଁ ଦାଦା କହେସି, ମାକେ ମୁଇଁ ଦେଢ଼ ଶାଶ ବୋଲିକରି କହେସି। ଏ ପାପ କଥା ମତେ ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି। ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି। ଶଙ୍ଖା ସିନ୍ଦୁରକୁ କଲଙ୍କ ଲାଗିବ, ଶଙ୍ଖା ସିନ୍ଦୁରକୁ କଲଙ୍କ ଲାଗିବ, ନ ସହିବେ ସେହି ଧରମରାଜ, ଦୁତି ପତି ସଂସାରେ ନାହିଁ ତାର ଭଲ ଗତି, ମନେ ରଖିତ ଦୂତି।
ଆଚ୍ଛା, ହଁ, ଏକ ତାର ଭଲ ଗତି ଥୋ କି ନି ଥୋ, ମୋର ଅଛି।
କେତେଟା ପତି କରିଛ?
ତିନିଟା ପତି କରିଛେ।
କାହିଁ ଗଲେ ତୋର ମାନେ ଗୋ?
ସବ ପଲାଲେ ନ ସୁଇ ପିଲା ଛୁଆକେ ଧରି, ଗୋଟେ ଖାଲି ଅଛନ୍।
ଆର୍ ଗୋଟେ ଖାଲି ଜଗିଛନ୍।
ଏ ଦେଖୁଛ, ବୁଢା ହେଲେ ନ ବି ତାଙ୍କର ମେଛା କେନ୍ତା ଅଛି।
କେନ୍ତା ତାରେ ଖାମ ଯେ
ଏଇଟା ତୁମର କେତେ ନମ୍ବର ବାଲି?
ଆମର ଘରର ଲୋକରା ଏକ ନମ୍ବର ଥିଲେ ଏମାନେ।
କମା ଧମା ବି ଭଲ।
କମେ ଧମେ ତାଙ୍କର କାମ କବାର ଦେଖିଲେ ସରିଗଲା କଥା।
ପେଟ ଦେଖୁଛୁ କି ନି?
ସବକନୁ ଅଲସିଆ ଲେବେ ତାର ମଜାଟା ନା।
ହଁ, ବୋଲେ ନା ସେମାନେ ବୋଲିକେ।
କେନ୍ଟା
ଆର୍ ଏଇଟା ସାନ ମଝିଆ ଖାଲି ଉଲ୍ଲୁଥିବାଟା, ଉଠୁଥିବାଟା, ପଡୁଥିବାଟା, ଇ କାମ ତାଙ୍କର। ହଁ, ଏଇଟା
ବଡ଼ା ରସିଆ ଗୋ।
ରସିଆ ଯେ କାଁ କରବ, ପରି ପରି କରି ଦେଖ
ବୋଇଲେ
ପୁରାଣ ଶାସ୍ତ୍ର କଥା ବେଶୀ।
ଦେଖନ ପାର୍ଶ କେନ ଆଡ଼କୁ।
ବୋଇଲେ ଖାପେ ଶୋଇ ଦେଖୁଛ, ଖାପେ ଉଠି ଦେଖୁଛ।
ଏ କିରା ହେଇକରି ମରିଯିବ, କିରା ହେଇଯିବା।
ଏସେ
ମୁଇଁ ତ ଭଗବାନ କେ ଜପୁଛେ, ସକାଳ ପେଲେ ଅଗରବତୀ ଜଲୁଛେ।
ହେ କାଁ ହେଲା?
ହେ ଭଗବାନ ପ୍ରଭୁ, ତିନି ତିନିଟା ମନୁଷ୍ୟ କନି ପିଲା ଛୁଆ ନାଇଁ ହେଲା।
ଯେ ଏଇ ବୁଢ଼ା ମନକେ ଘର କରବୁ ଯେ କେନ୍ ବାଟ ହେବା।
ନି ଗୋ ଜୁଆନ ଥିଲା, ଏଛନ ବୁଢା ହେଇଗଲେ ନ। ନାଇଲେ ଏ ମନା ଭେଜା ବିଲି ଯାଉଥିଲା। ହେ ଭଗବାନ ପ୍ରଭୁ, ପିଲା ଛୁଆ ତ ନାଇଁ ହେଲୁ ନି ହେଲୁ, ମତେ ହେ କିରା ଗୋଟେ ବି ହ ବୋଲଛେ ମକର।
କିରା ପିଲା ଛୁଆ ନାଇଁ ହେଇଛି, କିରା ହେବା?
ଯେ ହୋଏ ଗୋ ମୋର ମା
ଏବେ ନାଇଁ ହେବା ତାଲ କି
ନେ ହେବା ଯେ କୋଷ କୁଟୁ କଲେ କିରା ଗୋଟେ ବି ହେବା।
ହଇ ମୁଇଁ ହେଟା ହେଟା ଚାହୁଁଛେ ନା ବୁଆ।
ଲୋକ ଛତି ଚାହତେ ହଉଛେ ଆରୁ ଯେ ହେ କିରା ଗୋଟେ ହେବା ଯେ ହେ କିରା ଏ ମା ବୁ ଦେ ବଲବା, ହେ କିରା ଶିଶୁ ମନ୍ଦିର ପାଠ ପଢି ଯିବା, ଗାଡି ମଟର ଚଲାବା, ଚାକରି ବାକରି କର,
କେ ଜାନି ମା।
ଓରେ ହେ ଚାକରି ବାକରି ନେଇ କଲେ ବି କ୍ୟା କରବୁ, କିରା ବଲବାଟା ନେଇ ମିଲେ, ପେଟ ଭିତରେ ସୁଖ ବୁଗ ତ ଥିବା।
ଉଠ ବସି ମରିଯିବୁ କିରା।
କିଛି ନାଇଁ, କିଛି ନାଇଁ।
ଗୋଟେ ସ୍ତ୍ରୀ ଜାତି ହେଇଥିବ, ନିଜର ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସଙ୍ଗେ ପ୍ରେମ ସମ୍ପର୍କ ରଖବ ବୋଇଲେ ସେନ୍ତା ସ୍ତ୍ରୀ ମାନେ କାଣା ହେଇଛି ଜାଣିଛ?
ଆଚ୍ଛା, କାଣା ହେ
କାଣା ଆସି ମୋଟା ସୋଟା
ପିଲା ଛୁଆ ଅଛି, ଧନ ଜନ ହେତି, ସୁନା ରୁଆ ପିନ୍ଧିଥିବ।
ହଏ ହଏ, ତମକୁ ଲାଜ ସରମ ଖଣ୍ଡେ ଲାଗୁ ରେ ଭାଇ ଖାଇ। ମୋଟା ସୁଟା ହେବେ ପିଲା ଛୁଆ 7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେଇଯାଇସନ୍। ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍, ଜାଣିଛ?
ଆଚ୍ଛା,
ଯ ସେ ପିଲାକେ କହିବ,
ମାତର ମକର ଯେନ୍ କଥା କହିଲ ରାଇଟ୍, ଆମର ଗାଁ ବି କହୁଥିଲେ।
ଏ ଛାଡ଼ ତମର ଗାଁ କଥା ଛାଡ଼।
ସେ ପିଲାକେ କହିବ, ନଥିବ ସୂରୁଜ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର।
ଆଉ କାଁ ବୋଲି କହମୁ
ଏ ମୋର ବୁଆ ଗୋ,
ନଥିବ ସୂରୁଜ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ
କି ଯେ ବୋଲି
ଇ ମୋର ମା ଗୋରୁ ମାତା ପେନ୍ ପୁନା ଟିକେ ଛାଡ଼ି ଦିଅ ପିଇବା।
ସାଗର। ଏହି ସମୟରେ ଆସିବେ ସେ ଚକ୍ରଧର।
ଏ ଗୋ
ଦିନ ନେଥିବା, ରାତ ନେଥିବା, ରବିବାର ନେଥିବା, ସୋମବାର ନେଥିବା, ମଙ୍ଗଳବାର ନେଥିବା, ବୁଧବାର ନେଥିବା, ଗୁରୁବାର ନେଥିବା, ଶୁକ୍ରବାର ନେଥିବା, ଇ 7ଟା ବାରକେ ଛାଣିଦେବେ, ଅନ୍ୟ ବାର କେନ୍ ଦିନ ଆସେ?
ବୁଆ ଇ ସାତଟା ହଁ
ଯେ ଇ କପା ବାର ଗଲେ।
କପା ବାର କେ ପୁରା ବାର ଛାଣି ଦେବାଟା ବାର ଗୋଟେ ଜନମ ସେ କରୁନା ପିଲା।
ବାର ବାର
ଆଚ୍ଛା, ବିୟର ବାର ଗଲେ
ବାର ବେଲେ କ୍ୟାଲେଣ୍ଡର ତି ଯେନ୍ 7ଟା ବାର ଅଛି, ରବିବାର ସବୁଦିନ ସବୁ ଆମର 12 ମାସେ 13 ଯାତ୍ରା।
ଆଟା ବାର କେ ବୁଧବାର ସୋମବାର ମଙ୍ଗଳବାର ବୋଲୁଛନ୍, ହେ ବାର ନାଇଁ ସେ ମା କ୍ୟା କରଛ ଯେ?
ନେ ଗୋ ଇ ସବୁଦିନ କ୍ୟା କାମ କରସ କନେ ତମେ?
ରବିବାର ଦିନ ତ ଭଗବାନ ମହାପ୍ରଭୁଙ୍କର ତ୍ରିନାଥ ମେଲା,
ତିନା ତମେ
ଆଚ୍ଛା,
ସୋମବାର ଦିନ ଶିବଙ୍କର ପୂଜା,
ହଁ
ହଁ ମଙ୍ଗଳା
ମଙ୍ଗଳବାର ଦିନ ମଙ୍ଗଳା ପୂଜା,
ଏ ବୁଆ
ଏ ମଙ୍ଗଳା ପୂଜା ଛା
ବୁଧବାର ଦିନ ଚଣ୍ଡୀ ପୂଜା,
ଆଚ୍ଛା
ଚଣ୍ଡୀ
ଗୁରୁବାର ଦିନ ମା ଲକ୍ଷ୍ମୀ ବସା, ଶୁକ୍ରବାର ଦିନ ସନ୍ତୋଷୀ ପୂଜା, ଶନିବାର ଦିନ ଶନି ପୂଜା।
ଆଚ୍ଛା,
ସବୁଦିନ ତ
ଇ ଶନି ମେଲା କେତେ ସରବା ତମର? ନାଇଁ ଶନି
ଇହାଦେ ତ ପହେଲା ପାଲିଟା ହେଇ ଚାଲିଛି। ଯ
ବୋଇଲେ 8 ଦିନ କା 8 ଦିନ ବୁକିଂ ଅଛ ପୂଜା ପେଟ ନେ ତାକର ଦିନ ପାର ଯାଉଛେ,
ହେନ୍ତାଲେ ତମେ ତ ଉପାସ ପେଟେ ଅଛ ନା ମା,
ସବୁଦିନ ଉପାସରେ ମକର ବେଲେ ଖାଇସି ବେଲେ ନାହିଁ।
ହେତି ଲାଗି ତ ଉଠ ବସି ଯାଉଛେ।
ହେଥିର୍ ଲାଗି ତ ଠିକ ଅଛି ଯାଅ।
ମାତ୍ର ଯାଇଥିଲେ ବି ଭଲ
ଯାଇଥିଲେ ବି ମକର ଭଲ ହେଇଥିତା ନି ଜିଆ।
କାଣା କେ ଭଲ ହେଇଛି?
ମକର ପିଲାର ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡି ଅଛେ, ଖେତ ଅଛେ, ଖୋଲା ଅଛେ।
ଆମେ ଭୋକେ ନେଇ ଶୋଇବା ନା
ଏ ଭୋକେ ଶୋଇବାର କଥା ମୁଇଁ ନାଇଁ କହବାର
କଥା ନାଇଁ ସେ। ହେ ପିଲା ଘରେ ଏଇ ବର୍ଷ କପା 107 କୁଇଣ୍ଟାଲ କପା ତମର ଗାଁନେ କିଏ ପେଇଛି?
ପେଇଛେ। ଆର ଗୋଟେ କଥା କହିଲେ ମକର ମନ ହେଇଯିବ।
କାଁ କଥା
ମନ
ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ବଞ୍ଜଡ଼ା ପେଇଛେ ମା ଗୋ,
ତମର ଛୁତ ନା କରବେ। ହେ ବଞ୍ଜଡ଼ା କାଇଁ କାମ ଦେ?
ଏ
ବଞ୍ଜଡ଼ା
କରେଣ୍ଟ କାମ ଦେ।
ବଞ୍ଜଡ଼ା ଘିଆ କାମ କି ଦିଅ କି ନି ଦିଅ, ଏଇ ବର୍ଷ ପିଲା ଘରେ ଡାଲୁଆ ଘି ପେଲେ 22 ବୋରା
22 ବୋରା ଘି ରେ ମକର, ଘି ବୋଲଛନ୍ ତାର ସଙ୍ଗେ ତାଜା ଘି,
ତାଜା ଘି।
22 ବୁରା ଘି, ଘି କେ ବୁରା ଦି ଭରିଛନ୍।
22 ବୋରା ଘି। ହଁ ଭରିଛେ ଦୁଇ ବୋରା ତ ଏନ୍ତା ଉହଲି ଯାଉଥିଲା ଯେ ମୁଇଁ ସୂତା ଧରେ ଦେଇଛେ।
ପିଲା ଘରେ ପେଟି ପେଟି ପଇସା, ଗୁହାଲ ଗୁହାଲ ପଇସା, ପେଟି ପେଟି ତାକୁ ଜର୍ସି କେ।
ଆଦି ପଚରା ହୋ ମକର, ଏଇଟା ଅସତ କଥା ନାଇଁ କହିବାର। ଏ ଦେ ସକାଳ ପେଲା ନା, ଏ 5-10 ଲୋକ ଅଛନ୍। ଆଦେ ସାନ ବଡ ଆଜ୍ଞା ଆଦେ ସକାଳୁ ବିଚରା ବସିଛି ଜାଣିଲ।
ଆଜ ଆମର ସାନ ବଡ ଆଜ୍ଞା ଦେଖିଛ, ତାଙ୍କର ଘର ଦେଖିଛନ୍
ଇ ବିଚରା ମେହନତ କରୁଛେ, ଇ ବିଚରା ସୁନା ମୁର୍ଗୀ ଖାଇବା ସବୁ ଯେ କରି ପେଟ ପୁରନେ ଖାନା ଟାଙ୍ଗ ଉଠା କେ ସୋନା ନାଇଁ ଆର ମାର ଲାଗ ସପନେ ଦେଖବାର ଯେ
ହେବା କେ ହାରବାର ନିଆର ଶୋଇବା କେ ହାରବାର।
ଯେ
ପଚରାବ ମକର ତାକର ଜର୍ସି ଗିଆ ମନକେ ଦେଖବ ବୋଲେ ତମେ ଝୁରମୁରେ ଯିବ। ଏ ବମ୍ବା ବମ୍ବା ଏ ବମ୍ବା ବମ୍ବା ଗିଆ।
ସାନ ବଡ଼ କର ଗିଆ।
ନେଇଥିବା ବାରାଣ୍ଡି ହଲ ମାନେ ନେଇଥିବା।
ହଁ, ବ୍ରାଣ୍ଡି ସବୁ ବ୍ରାଣ୍ଡି ଚାର ଚାରଟା ଛିର ଅଛି।
ଆର୍ ଗିଆ ଆର୍ କେତେଟା ଛିର୍ ଥିବା?
ନେ ଗୋ ଛିର ବୋଲଛୁ ଦୁହିବା ଛିର ଚାର ଚାରଟା ଅଛି। ତାଙ୍କର ଘରା ମନ କେତା ଗଲେ ମକର ଇଏ ବମ୍ବା ବମ୍ବା 12 ଲିଟର 13 ଲିଟର ଗୋର ଦଉଛେ। ଏ ଦେ ଏନ୍ତି ଦୁହିଲେ ମକର ଏହାନ ମାନେ ରସି ଯାଏସି।
ଯେ ସେ ଗିଆର କଥା କହିଦେଲେ ହେବା କେଁ? ଗୋ ମାତାଙ୍କର ଚାରିଟା ଛିରର କଥା ତୁମେ ଜାଣିଛ?
ଆଟା ଦୁଇ ହାତ।
ଆଜିକାଲି ଯାହା ଘରେ ଗିଏ ଅଛନ୍ ଇ ନିୟମକୁ ପାଳନ କରବାର କଥା।
ଏ ବା।
ସେଥିର୍ଲାଗି ମା କେ ମାର, ଶାଶ କେ ଧରାର ଭାଇବ ସଙ୍ଗେ ପ୍ରୀତି କରବା ହେଲା।
ଠିକ।
ଏଟା କେନ୍ତା
ମା କେ ମାର ଅର୍ଥ ହେଲା ନିଜର ମନ ଖରାପ ମନଟାକେ ମାରିଦେମା।
ମାରିଦେମା ଧରିକି ଚାଲମା।
ଶାଶ କେ ଧର ବେଲେ ଶାସ୍ତ୍ରକେ ଧରି କରି ଚାଲ, ଆଉ ଭାଇବ ସଙ୍ଗେ ପ୍ରୀତି କରବେଲେ ସମସ୍ତଙ୍କର ସଙ୍ଗେ ଭାବ ରଖମା, ଆଉ ଇ କଲି ଯୁଗରୁ ମୁକ୍ତି ପାଏମା।
ଆଚ୍ଛା,
ବୋଲେ ବଡ଼ କେ ବଡ଼, ସାନ କେ ସାନ, ମାନେ ଗୁନେ କରି ଚଲମା।
ହଁ ହଁ, ମାନି କରି ଥିବାଟା
ଇ ଗୋମାତାର ଯେନ୍ ଚାରିଟା ଛିର ଥିସି, ପ୍ରଥମରେ ଗୋରସ ଧୋଇଲା ସମୟରେ ପ୍ରଥମ ଛିରର କ୍ଷୀର ମହାଦେବଙ୍କୁ ଆମେ ଅର୍ପଣ କର୍ମା।
ହଁ ହଏ।
ଦ୍ୱିତୀୟ ନମ୍ବରର ଛିର ବସୁମତୀକୁ ଅର୍ପଣ କର୍ମା।
ଆଚ୍ଛା ଆଚ୍ଛା,
ତୃତୀୟ ନମ୍ବର ଛିର ତାର ବାଛୁରୀ ଖାଇବା, ଆର୍ ଚତୁର୍ଥରେ ଆମେ ପୋଷଲା ଲୋକ ମାଲିକ ମାନେ ଖାଇବାର କଥା।
ହଁ।
ଆଜିକାଲି ତ ମାଲିକ ମାନେ ଗିଆକେ ବାଛୁରୀକେ ଅଲଗା ବାନ୍ଧି ଦଉଛନ୍, ଗିଆ
ମା ଗୋ ସତୀ।
ଏବେ ମସିନ୍ ଲଗେଇ ଦଉଛନ୍, ମସିନ୍ ପୁରା ଖର ଖରା କରି ଆନି କରି ଘିଚି କରି ଆନୁଛେ।
ଗୋରସକେ ଆଗେ କରୁଛନ୍। ଯ।